ସମ୍ଭାବ୍ୟ ବାତ୍ୟା ଜୱାଦ ଫସଲ ଉଜାଡ଼ିବାର ଦେଖାଦେଲାଣି ଆଶଙ୍କା। ବିଶେଷ କରି ଉପକୂଳ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ଏହା ହେଉଛି ଧାନ ଅମଳର ସମୟ। ପାଚିଲା ଧାନ କଟା ହେବା ସମୟରେ ଯଦି ଲଘୁଚାପ ବର୍ଷା ଏବଂ ପବନ ହୁଏ, ତାହେଲେ ସବୁକିଛି କ୍ଷେତରେ ହିଁ ନଷ୍ଟ ହୋଇଯିବ। ତେଣୁ ତରବର ହୋଇ ବିଲରୁ ଧାନ କାଟି ଖଳାକୁ ଆଣିବାକୁ ଚାଷୀମାନେ ଲାଗିପଡ଼ିଛନ୍ତି। ଅନ୍ୟପଟେ ପ୍ରଶାସନିକ ସ୍ତରରେ ବାତ୍ୟା ମୁକାବିଲା ପାଇଁ ଚାଲିଛି ପ୍ରସ୍ତୁତି। ଲଗାଣ ବର୍ଷାର କ୍ଷତିରୁ ବାହାରି ନଥିବା ବେଳେ ଆଉ ଏକ ଲଘୁଚାପକୁ ନେଇ ଏବେ ଚାଷୀକୂଳ ଆତଙ୍କରେ। ପାଣିପାଗ ବିଭାଗ ବର୍ଷାକୁ ନେଇ ସତର୍କ ସୂଚନା ଦେଲା ପରେ ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକର ଅନେକ ପଞ୍ଚାୟତରେ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ତରବର ହୋଇ ବିଲରୁ ପାଚିଲା ଧାନକୁ କାଟି ଆଣୁଛନ୍ତି ଚାଷୀମାନେ ତ ଅନ୍ୟ କେହି କେହି ଅମଳ କରିବା ପାଇଁ ଖଳାକୁ ବୋହି ନେଉଛନ୍ତି। ବିଶେଷ କରି ଅସ୍ତରଙ୍ଗ ବ୍ଲକର ଅନେକ ପଞ୍ଚାୟତର ଚାଷୀ ଏବେ ଚିନ୍ତାରେ, କାରଣ ଅନେକ ଚାଷ ଜମିରେ ଜଳ ନିଷ୍କାସନ ସୁବିଧା ନଥିବାରୁ ପାଚିଲା ଧାନ ଯେପରି ନଷ୍ଟ ନ ହୁଏ ସେଥିପାଇଁ ସମସ୍ତେ ଲାଗିପଡ଼ିଛନ୍ତି। ଲଘୁଚାପ ଜନିତ ବର୍ଷାର ମୁକାବିଲା ନେଇ ଅସ୍ତରଙ୍ଗ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ଧାନ ଫସଲ ଅମଳ ସମୟ ହୋଇଥିବାରୁ ବର୍ଷା ହେଲେ ବ୍ୟାପକ ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଦେଉଛି। ଅନ୍ୟପଟେ ନିକଟରେ ଲଗାଣ ବର୍ଷାରେ ଜମିରେ ଥିବା ପାଣି ଏପର୍ଯ୍ୟନ୍ତ ଶୁଖିନାହିଁ। ବିଲରୁ ଧାନ କିପରି ଉଠାଇ ଆଣିବେ ସେହି ଚିନ୍ତାରେ ବର୍ତ୍ତମାନ ଚାଷୀ। ଏବେ କେବଳ ଭଗବାନ ହିଁ ଭରସା। ଆଶା ଥିଲା ଏ ବର୍ଷ ଭଲ ଅମଳ ହେବ, କିନ୍ତୁ ଅମଳ ବେଳେ ବର୍ଷା ସାଜୁଛି ବିପଦ, ଦାଉ ସାଜୁଛି ବାତ୍ୟା।
ବୁଣିବା ସାମୟିକ ଭାବେ ସ୍ଥଗିତ ରଖନ୍ତୁ। କୀଟନାଶକ ଔଷଧ ସିଞ୍ଚନ ଓ ଜଳସେଚନ। ଏକ ବିଶେଷ ସୂଚନା, ଅଦିନିଆ ବର୍ଷା ପରିପ୍ରେକ୍ଷୀରେ ଫସଲ ପରିଚାଳନା ପାଇଁ ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ। ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଆମ ରାଜ୍ୟ ତଥା ଆମ ଜିଲ୍ଲାରେ ଆସନ୍ତା ଡିସେମ୍ବର ମାସ 2 ତାରିଖ ଠାରୁ ଲଗାଣ ବର୍ଷାର ସମ୍ଭାବନା ଥିବାରୁ ଫସଲ ସୁପରିଚାଳନା ପାଇଁ କେତୋଟି ପଦକ୍ଷେପ ଗ୍ରହଣ କରନ୍ତୁ।
ନୂଆପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।